ଭାରତର ସମ୍ବିଧାନ ଯଦି ଜଣେ ସବର୍ଣ୍ଣ ବା ବ୍ରାହ୍ମଣ ଲେଖିଥାନ୍ତା ତ କ'ଣ ହେଇଥାନ୍ତା? ହଁ, ତାଙ୍କୁ ଭଗବାନ ବନେଇ ଦେଇଥାନ୍ତେ। ଭାରତ ସମ୍ବିଧାନର ଆର୍ଟିକଲ 12 କହେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଦେଶର ତମାମ ସମ୍ପତ୍ତି କେବେ ବି ପ୍ରାଇଭେଟ ହାତରେ ଦେବା ନିୟମ ନୁହଁ। ବି.ଏନ୍. ରାଓ ଡ୍ରାଫ୍ଟିଂ କମିଟିର ମେମ୍ବର ହିଁ ନଥିଲେ, ସଦସ୍ୟ ହିଁ ନଥିଲେ, ତ ସମ୍ବିଧାନ ଲେଖିବାର କୌଣସି ସମ୍ଭାବନା ହିଁ ନାହିଁ। ବି.ଏନ୍. ରାଓ ଜଣେ କାନୁନ ସଲାକାର ଥିଲେ। ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ଯଦି ଆପଣଙ୍କ ପାଖରେ 2 ଟଙ୍କା ଅଛି, ଗୋଟିଏ ଟଙ୍କା ଶିକ୍ଷା ପାଇଁ ଓ ବହି କିଣିବା ପାଇଁ ଖର୍ଚ୍ଚ କରନ୍ତୁ, ଆଉ ଗୋଟିଏ ଟଙ୍କା ବଞ୍ଚିବା ପାଇଁ ଖର୍ଚ୍ଚ କରନ୍ତୁ। ସମ୍ବିଧାନ ହିଁ ଏପରି ଏକ ଗ୍ରନ୍ଥ ଯାହା ଆପଣଙ୍କୁ ଅଧିକାର ଦିଏ ଏବଂ ବଞ୍ଚିବାର ମାର୍ଗ ଦେଖାଏ। କିନ୍ତୁ ଦେଶର ତମାମ ଧର୍ମଗ୍ରନ୍ଥ ଆପଣଙ୍କୁ ଶୂଦ୍ର ଓ ଅଛୁତ ବନାଏ। ଯେଉଁ ଦେଶରେ ବିଦ୍ୟାଳୟ ବନ୍ଦ କରିଦିଆଯାଏ ଓ ଦେବାଳୟ ଖୋଲାଯାଏ, ସେଇ ଦେଶ କେବେ ଉନ୍ନତ ହୋଇପାରିବ ନାହିଁ ଓ ବିକାଶଶୀଳ ରାଷ୍ଟ୍ର ରୂପେ ଗଣିତ ହୋଇପାରିବ ନାହିଁ। ଖବରଟିକୁ ବିସ୍ତାରରେ ଜାଣିବା ପାଇଁ ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାନ୍ତୁ। ସମ୍ବିଧାନ ଏକ ସବର୍ଣ୍ଣ ବ୍ୟକ୍ତି ଯଦି ଲେଖିଥାନ୍ତେ, କ'ଣ ହେଇଥାନ୍ତା? ଆଜି ସମ୍ବିଧାନ ଅନୁସୂଚିତ ଜାତିର ବ୍ୟକ୍ତି ଲେଖିଥିବା ଯୋଗୁଁ ଏତେ ଘୃଣା ଜନ୍ମ ହେଉଛି। ସମସ୍ତେ ବାବା ସାହେବ ଆମ୍ବେଦକରଙ୍କ ବିରୁଦ୍ଧରେ ଅନାପ ଶନାପ କହୁଛନ୍ତି। ଆଡ଼ଭୋକେଟ୍ ଅନିଲ ମିଶ୍ରା ପରି ଲୋକ ସମ୍ବିଧାନ ବାବା ସାହେବ ଲେଖିନାହାନ୍ତି ବୋଲି କହୁଛନ୍ତି। ସତରେ ଯଦି ସମ୍ବିଧାନ ଜଣେ ବ୍ରାହ୍ମଣ ବ୍ୟକ୍ତି ଲେଖିଥାନ୍ତା, ସବର୍ଣ୍ଣ ବ୍ୟକ୍ତି ଲେଖିଥାନ୍ତା, ତାହେଲେ ସେଇ ବ୍ୟକ୍ତିକୁ ଏଇ ମନୁବାଦୀମାନେ ଭଗବାନ ବନେଇ ଦେଇଥାନ୍ତେ ଏବଂ ଘରେ ଘରେ ପୂଜା କରିବା ପାଇଁ ଆଦେଶ ଦେଇଥାନ୍ତେ। ଆଜି ଭାରତ ସମ୍ବିଧାନ ଜଣେ ଅନୁସୂଚିତ ଜାତି, ଅନଟଚେବୁଲ ବ୍ୟକ୍ତି ଲେଖିଥିବା ଯୋଗୁଁ ଆଜି ମଧ୍ୟ ତାଙ୍କୁ ଏତେ ଅପମାନ ସହିବାକୁ ପଡ଼ୁଛି। କାରଣ ମନୁବାଦୀକୁ ବିଲକୁଲ ପସନ୍ଦ ଲାଗେ ନାହିଁ ଯେତେବେଳେ ଅଛୁତ ସର୍ବୋଚ୍ଚ ପଦରେ ବସେ, ସର୍ବୋଚ୍ଚ ସ୍ଥାନରେ ବସେ ଏବଂ ସେ ତାଙ୍କୁ ଆଦେଶ ଦିଏ। ସେହି ସମୟରେ ତାଙ୍କୁ ବିଲକୁଲ ଭଲ ଲାଗେ ନାହିଁ। ତେଣୁ ଆଜି ଭାରତବର୍ଷରେ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଏହି ପ୍ରକାର ଅପମାନ କରାଯାଉଛି। ତାଙ୍କ ମୂର୍ତ୍ତିକୁ ଭଙ୍ଗାଯାଉଛି। ତାଙ୍କ ଦ୍ୱାରା ତାଙ୍କ ନାମରେ ହେଇଥିବା ଅନୁଷ୍ଠାନମାନଙ୍କୁ ନଷ୍ଟ କରିବା ପାଇଁ ପ୍ରୟାସ ଚାଲିଛି। ତାଙ୍କ ଦ୍ୱାରା କରାଯାଇଥିବା ସାମ୍ବିଧାନିକ ସଂସ୍ଥାକୁ ବର୍ବାଦ କରିଦିଆଯାଉଛି। କାର୍ଯ୍ୟପାଳିକା, ନ୍ୟାୟପାଳିକା ଓ ବ୍ୟବସ୍ଥାପିକାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟବିହୀନ କରିବା ପାଇଁ ପ୍ରୟାସ ଚାଲିଛି। ଆଜି ଯଦି ଆପଣମାନେ ଭାରତ ସମ୍ବିଧାନର ଆର୍ଟିକାଲ 12 ଦେଖିବେ, ବାବା ସାହେବ ଆମ୍ବେଦକର ସେଠି କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଦେଶର ତମାମ ସମ୍ପତ୍ତି କେବେ ବି ପ୍ରାଇଭେଟାଇଜେସନ୍ ହେଇପାରିବ ନାହିଁ। ଆର୍ଟିକାଲ 12 ଷ୍ଟେଟ୍କୁ ଡିଫାଇନ୍ସ କଲାବେଳେ ଓ ମୌଳିକ ସମ୍ପତ୍ତି, ମୌଳିକ ଅଧିକାରକୁ ସୁରକ୍ଷା ଦେବା କଥା ଏଠି କହୁଛି। କିନ୍ତୁ ଆଜି ଆର୍ଟିକାଲ 12 ଥାଇ ବି ଆମ ଦେଶର ଶିକ୍ଷା ବ୍ୟବସ୍ଥା ପ୍ରାଇଭେଟ ହାତକୁ ଚାଲିଗଲାଣି, ଆମ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରାଇଭେଟ ହାତକୁ ଚାଲିଗଲାଣି ଏବଂ ଆମ ଦେଶର ତମାମ ଭୂଖଣ୍ଡ, ଜଙ୍ଗଲ, ଜମିନ, ମାଇନ୍ ଓ ମିନେରାଲ ପ୍ରାଇଭେଟ ହାତରେ ଟେକି ଦିଆଯାଉଛି। ଏହା ଆର୍ଟିକାଲ 12ର ବିରୋଧ। ଯଦି ଆପଣ ତମାମ ଡେଭଲପଡ କଣ୍ଟ୍ରିକୁ ଦେଖିବେ, America, Russia, German, France, Italy, ଚୀନକୁ ବି ଦେଖନ୍ତୁ, ଆପଣଙ୍କ ନେଇବର ଚୀନକୁ ବି ଦେଖନ୍ତୁ, ଜାପାନକୁ ଦେଖନ୍ତୁ, ସେଠିର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫ୍ରି। ସରକାରୀ ସ୍କୁଲ ଆଗରେ ପ୍ରାଇଭେଟ ସ୍କୁଲ ଆଣ୍ଠେଇବାକୁ ବାଧ୍ୟ ହୁଏ, କାରଣ ସରକାରୀ ସ୍କୁଲ ଏତେ ଉନ୍ନତ ମାନର, ଏତେ ସୁନ୍ଦର, ଏତେ ସୁନ୍ଦର ଶିକ୍ଷା ବ୍ୟବସ୍ଥା, ଆପଣ ଆଶ୍ଚର୍ଯ୍ୟ ହେବେ। ଯଦି ଆପଣ ଏନସିଏଣ୍ଟ ଇଣ୍ଡିଆକୁ ଯିବେ, ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପ୍ରତି 10 ଜଣ ଛାତ୍ରରେ ଜଣେ ଶିକ୍ଷକ ଥିଲେ। ଆଜି ଯେତେ ଡେଭଲପଡ କଣ୍ଟ୍ରି, ପ୍ରତି 20ରୁ 15 ଜଣ ଛୁଆ ଛାତ୍ରରେ ଜଣେ ଶିକ୍ଷକ ଦିଅନ୍ତି ଏବଂ ଶିକ୍ଷା ବ୍ୟବସ୍ଥା ଏତେ ଉନ୍ନତ, ଆପଣ କେବେ ଇମାଜିନ୍ କରିପାରିବେ ନାହିଁ।
ତେଣୁ ସେହି ଉନ୍ନତ ବିକାଶଶୀଳ ଦେଶ, ବିକଶିତ ଦେଶମାନଙ୍କରେ ଓ ବିକାଶ ହେଇସାରିଥିବା ଦେଶମାନଙ୍କରେ ପ୍ରାଇଭେଟ୍ ସ୍କୁଲ ବିଲକୁଲ ଠିଆ ହୋଇପାରେ ନାହିଁ। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରେ 95% ସରକାରୀ ସ୍କୁଲ ଥିଲାବେଳେ 5% ପ୍ରାଇଭେଟ୍ ସ୍କୁଲ। ଜର୍ମାନ ତାର ସମଗ୍ର ନାଗରିକକୁ ଏଲ୍କେଜିରୁ PhD ପର୍ଯ୍ୟନ୍ତ ଫ୍ରି ଶିକ୍ଷା ବ୍ୟବସ୍ଥା ଦେଲାବେଳେ ଚୀନ ତାର ନାଗରିକମାନଙ୍କୁ ସ୍କୁଲରେ ସମସ୍ତ ପ୍ରକାର ସୁଖ ସୁବିଧା ସରକାର ସ୍କୁଲରେ ଦେଇଥାଏ। ତେଣୁ ଆଜି ଏ ଦେଶ ଏତେ ଉନ୍ନତ, ଏତେ ଅର୍ଥନୀତିରେ ମଜବୁତ, ଆପଣ କେବେ ବି ଇମାଜିନ୍ କରିପାରିବେ ନାହିଁ। ଆପଣ ଦେଖିବେ, ଆଜି ତାରିଖରେ ବି.ଏନ୍. ରାଓକୁ ଭାରତର ସମ୍ବିଧାନ ନିର୍ମାତା ବୋଲି ଲୋକ ସବୁବେଳେ ସବୁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି। କିନ୍ତୁ ବାସ୍ତବରେ ଯଦି ଆପଣ ଡ୍ରାଫ୍ଟିଂ କମିଟିକୁ ଦେଖିବେ, ଡ୍ରାଫ୍ଟିଂ କମିଟିରେ ଯେଉଁ ସଦସ୍ୟମାନେ ଥିଲେ, ସେଇ ସଦସ୍ୟମାନଙ୍କ ଭିତରେ ବି.ଏନ୍. ରାଓଙ୍କ ନାମ ହିଁ ନାହିଁ। ଯଦି ଡ୍ରାଫ୍ଟିଂ କମିଟିରେ 7 ଜଣ ସଦସ୍ୟ ଥିଲେ, ସେ 7 ଜଣ ସଦସ୍ୟମାନଙ୍କ ଭିତରେ ବି.ଏନ୍. ରାଓର ନାମ ନାହିଁ, ତ ସମ୍ବିଧାନ ଲେଖିଲା କେମିତି? ଅଧ୍ୟୟନରେ ଜଣାଯାଏ ଯେ ବି.ଏନ୍. ରାଓ ଜଣେ କାନୁନ ସଲାକାର ଥିଲେ। ସଲାକାରର ଦାୟିତ୍ୱ ହେଉଛି ସେ କାନୁନ ସଲାକାର ହିଁ ଦେବେ, ଆଡ଼ଭାଇଜ ହିଁ କରିବେ। କିନ୍ତୁ ଆଜି ତାଙ୍କୁ ସାମ୍ନାକୁ ଅଣାଯାଉଛି ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କରିବା ପାଇଁ। ବି.ଏନ୍. ରାଓ ଜଣେ ବ୍ରାହ୍ମଣ ପରିବାରର ବ୍ୟକ୍ତି ହେଇଥିବା ଯୋଗୁଁ, ସେ ଜଣେ କାନୁନ ସଲାକାର ହେଇଥିଲେ ବି ତାଙ୍କୁ କୁହାଯାଉଛି ସମ୍ବିଧାନ ନିର୍ମାତା। ଆପଣ ଏଇ କଥାକୁ ଟିକେ ଡିପଲି ଚିନ୍ତା କରନ୍ତୁ, ଭାରତବର୍ଷରେ କେଉଁ ପ୍ରକାର ମାନସିକ ଲୋକମାନେ ଅଛନ୍ତି। ଡକ୍ଟର ଆମ୍ବେଦକର ସଦାସର୍ବଦା କହୁଥିଲେ, ଯଦି ଆପଣଙ୍କ ପାଖରେ 2 ଟଙ୍କା ଅଛି, ସେଇ 2 ଟଙ୍କା ମଧ୍ୟରୁ ଆପଣ ଗୋଟିଏ ଟଙ୍କା ନିଜର ବଞ୍ଚିବା ପାଇଁ, ନିଜର ପରିବାର ମେଣ୍ଟେନାନ୍ସ ପାଇଁ, ଘର ପାଇଁ ଖର୍ଚ୍ଚ କରନ୍ତୁ, ଖାଦ୍ୟ ପାଇଁ ଖର୍ଚ୍ଚ କରନ୍ତୁ ଏବଂ ଆଉ ଗୋଟିଏ ଟଙ୍କା ଶିକ୍ଷା ପାଇଁ ଖର୍ଚ୍ଚ କରନ୍ତୁ। ଅର୍ଥାତ୍ ଆପଣ ବହି କିଣନ୍ତୁ, ଆପଣଙ୍କ ଛୁଆକୁ ଏଜୁକେସନ୍ ଦିଅନ୍ତୁ, ଘରକୁ ଏଜୁକେସନ୍ ଏନଭାରମେଣ୍ଟ କରନ୍ତୁ। I mean, 50% ରୋଜଗାରର ମନି ଏଜୁକେସନ୍ ପାଇଁ ଖର୍ଚ୍ଚ କରିବା ପାଇଁ ବାବା ସାହେବ କହୁଥିଲେ। କାହିଁକି ବାବା ସାହେବ ଏ କଥା କହୁଥିଲେ? ଖାଦ୍ୟ ବଞ୍ଚିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ ଓ ଆପଣଙ୍କ ପରିବାର ଆପଣଙ୍କୁ ଦୁଃଖ ସମୟରେ ସାହାଯ୍ୟ କରିବ। ପରିବାର ହେଉଛି ବିପଦରେ ଇନ୍ସୁରାନ୍ସ। ତେଣୁ ପରିବାରକୁ ବଞ୍ଚାଇବା ପାଇଁ 1 ଟଙ୍କା ଖର୍ଚ୍ଚ କରାଯାଉ, ସେଇ 1 ଟଙ୍କାରେ ଖାଦ୍ୟ, ବସ୍ତ୍ର, ବାସଗୃହ ଲାଗିବ ଓ ଫ୍ୟାମିଲି ମେଣ୍ଟେନାନ୍ସ ହେବ। ଆଉ ଯେଉଁ 1 ଟଙ୍କା ରହିଲା, ସେଇ 1 ଟଙ୍କାରେ ଆପଣ ଶିକ୍ଷା କରିବେ। ଖାଦ୍ୟ ଆପଣଙ୍କୁ ବଞ୍ଚିବାର ସାହାଯ୍ୟ କଲାବେଳେ ଶିକ୍ଷା ଆପଣଙ୍କୁ ବଞ୍ଚିବାର ରାସ୍ତା ଦେଖେଇବ। ତେଣୁ ଯେଉଁ ସମାଜର ଶିକ୍ଷା ନାହିଁ, ସେ ସମାଜର ବଞ୍ଚିବାର ରାସ୍ତା ଆପେ ଆପେ ବନ୍ଦ ହେଇଯାଏ। ତେଣୁ ବାବା ସାହେବ ଏଜୁକେସନକୁ ବିଶେଷ ଗୁରୁତ୍ୱ ଦେଇଥିଲେ। ସମ୍ବିଧାନ ଏହିପରି ଏକ ଗ୍ରନ୍ଥ ଯାହାକି ଆପଣଙ୍କୁ ଅଧିକାର ଦେଉଛି, ବଞ୍ଚିବାର ଅଧିକାର ଦେଉଛି, କଥା କହିବାର ଅଧିକାର ଦେଉଛି, ବ୍ୟବସାୟ କରିବାର ଅଧିକାର ଦେଉଛି, ଆପଣଙ୍କୁ ଅନ୍ୟାୟ ହେଉଥିଲେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଅଧିକାର ଦେଉଛି ଓ ଜଣେ ସୁନ୍ଦର ନାଗରିକ ଭାବରେ ଏଇ ଭାରତବର୍ଷରେ ବଞ୍ଚିବାର ଅଧିକାର ଦେଉଛି। କିନ୍ତୁ ଧର୍ମଗ୍ରନ୍ଥ ଆପଣଙ୍କୁ ଶୂଦ୍ର, ଅଛୁତ ବନେଇକି ରଖିଛି। ତମାମ ଯେକୌଣସି ଧର୍ମଗ୍ରନ୍ଥକୁ ଆପଣ ଅଧ୍ୟୟନ କରନ୍ତୁ, ସବୁ ଧର୍ମଗ୍ରନ୍ଥ, ସବୁ ଧର୍ମର ଧର୍ମଗ୍ରନ୍ଥ ଆପଣଙ୍କୁ ଅଛୁତ ଓ ଶୂଦ୍ର ବନେଇକି ରଖିଛି। ତେଣୁ ଆପଣ ଟିକିଏ ଦିମାଗର ବତି ଲଗାନ୍ତୁ, କେଉଁ ଗ୍ରନ୍ଥ ବର୍ତ୍ତମାନ ସମୟରେ ଆମକୁ ବିଶେଷ ଅଧ୍ୟୟନ କରିବା ଦରକାର? ଆପଣଙ୍କ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ। ଯେଉଁ ଦେଶରେ ବିଦ୍ୟାଳୟ ବନ୍ଦ କରାଯାଏ ଓ ତା ବଦଳରେ ଦେବାଳୟ ଖୋଲାଯାଏ ଓ ମଦ ଭାଟିକୁ ପ୍ରୋତ୍ସାହନ ଦିଆଯାଏ, ସେଇ ଦେଶ କେବେ ବି ବିକାଶ ହେବ ନାହିଁ। ଆଜି ଚୀନ ପୃଥିବୀକୁ ଟକ୍କର ଦେବାର କ୍ଷମତା ରଖିଲାଣି। ଆଜି ଜାପାନ ପୃଥିବୀରେ ସର୍ବୋଚ୍ଚ ଉନ୍ନତ ଶ୍ରେଣୀର ରାଷ୍ଟ୍ର ରୂପେ ପରିଣତ ହେଲାଣି। ଆମେରିକା, ଜର୍ମାନ, ଫ୍ରାନ୍ସ, ଇଟାଲୀ ପରି ରାଜ୍ୟ ତାଙ୍କ ଦେଶରେ ବିଦ୍ୟାଳୟକୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। ସେହି ଦେଶମାନଙ୍କରେ private institution, private school, college, university ବିଲକୁଲ ନା କି ବରାବର। କାରଣ ସରକାର ତାଙ୍କର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଲ୍କେଜିରୁ PhD ପର୍ଯ୍ୟନ୍ତ ଫ୍ରି ଶିକ୍ଷା ଦିଅନ୍ତି। ଫଳରେ ସେ ଦେଶ ଆଜି ଶିକ୍ଷାର ବିକାଶ ଦ୍ୱାରା ଦେଶର ବିକାଶ ହେଇଛି। ଆଜି ଭାରତବର୍ଷରେ ବିଦ୍ୟାଳୟକୁ ବନ୍ଦ କରାଯାଉଛି। ଯଦି ଆପଣ ଓଡ଼ିଶାକୁ ବି ଦେଖିବେ, ବର୍ତ୍ତମାନ ତାରିଖରେ ଲଗଭଗ 5000 ସ୍କୁଲ ଆମ ସରକାର ବନ୍ଦ କରିଦେଇଛନ୍ତି।
ତା ପରିବର୍ତ୍ତେ ଗାଁ ଗାଁରେ ମଦ ଭାଟି ଖୋଲିବା ପାଇଁ ଅନୁମତି ଦେଇ ଦେଇଛନ୍ତି। ତେଣୁ ଦେଶର ବିକାଶ କେବଳ ଶିକ୍ଷାରେ। ଏ କଥା ଡକ୍ଟର ବାବା ସାହେବ ଅମ୍ବେଦକର ବି କହିଥିଲେ, ତଥାଗତ ବୁଦ୍ଧ ବି କହିଥିଲେ, ତମାମ ବହୁଜନ ସମାଜର ଚିନ୍ତକ, ବହୁଜନ ସମାଜର ବୁଦ୍ଧିଜୀବୀ ବି ଏଇ କଥା ହିଁ କହିଛନ୍ତି। ଯଦି ଆପଣ ଦେଖିବେ, ଜ୍ୟୋତିବା ରାଓ ଫୁଲେ, ମାତା ସାବିତ୍ରୀବାଇ ଫୁଲେ, ଛତ୍ରପତି ସାହୁଜୀ ମହାରାଜ, ଡକ୍ଟର ବାବା ସାହେବ ଅମ୍ବେଦକର, ତଥାଗତ ବୁଦ୍ଧ, କବୀର, ନାନକ ସମସ୍ତେ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ। ଯଦି ଅତୀତ ଇତିହାସକୁ ଚାଲିଯିବା, ଅଶୋକ 84,000 ବିଦ୍ୟାଳୟ ବନେଇଥିଲେ ଏବଂ ଅନେକ ୟୁନିଭର୍ସିଟି ତୟାର କରିଥିଲେ। ତେଣୁ ଆପଣ ଦେଖିବେ, ଭାରତରେ ପରା ଏନସିଏଣ୍ଟ ଇଣ୍ଡିଆରେ 100ରୁ ଅଧିକ ୟୁନିଭର୍ସିଟି ଥିବାର ପ୍ରମାଣ ମିଳେ। ତେଣୁ ଭାରତକୁ ସେହି ସମୟରେ ବିଶ୍ୱଗୁରୁ କୁହାଯାଉଥିଲା। ଆଜି କିନ୍ତୁ ଆମ ଦେଶର ସରକାର ସମ୍ବିଧାନକୁ ସଠିକ୍ ପାଳନ ନ କରି ଦେଶର ଶିକ୍ଷା ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପ୍ରାଇଭେଟ ହାତରେ ଟେକିଦେବା ଦେଶର ବିନାଶ ସୁନିଶ୍ଚିତ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିବେ ଓ ବେଲ୍ର ଆଇକନ୍ ନିଶ୍ଚୟ ଦବାଇବେ।